ରେମୁଣା ନିର୍ବାଚନ ମଣ୍ଡଳୀର ଗୁଡ଼ ପଞ୍ଚାୟତର କମ୍ପାନୀ ଛକରେ ଏକ ଫୁଟ ବ୍ରିଜ ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ବିଧାୟକ ସୁଧାଂଶୁ ଶେଖର ପରିଡା ପଞ୍ଚାୟତବାସୀଙ୍କୁ ବ୍ରିଜ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ଆଜି ବିଧାୟକ ନିଜର ପ୍ରତିଶ୍ରୁତି ପାଳନ କରିଛନ୍ତି। 34 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜଳସେଚନ ବିଭାଗ ପକ୍ଷରୁ ଏକ ବ୍ରିଜ ନିର୍ମାଣ ଲାଗି ଭୂମି ପୂଜନ ହୋଇଯାଇଛି। ଏଥିରେ ବିଧାୟକ ସୁଧାଂଶୁ ଶେଖର ପରିଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 90 ଦିନ ମଧ୍ୟରେ ବ୍ରିଜ ନିର୍ମାଣ କାମ ସରିବ। ଗୁଡ଼, ବର୍ଦ୍ଧନପୁର, ଜୟଦେବ କସବା, ପଦ୍ମପୁର ଆଦି ପଞ୍ଚାୟତର 5,000 ଲୋକ ଏହି ପୋଲ ନିର୍ମାଣ ହେଲେ ଦୈନିକ ଯାତାୟାତ କରିପାରିବେ। ବିଧାୟକ ଏହି ଅବସରରେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି, ପଞ୍ଚାୟତବାସୀ କୋଷ୍ଟ କେନାଲକୁ ଅତିକ୍ରମ କରିବାକୁ ଅସୁବିଧା ଭୋଗ କରୁଥିଲେ। ତେଣୁ ସେମାନଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲି। ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ କୋଷ୍ଟ କେନାଲର ଚାରୋଟି ସ୍ଥାନରେ ଫୁଟ ଓଭରବ୍ରିଜ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେତେ କୃତଜ୍ଞତା ପ୍ରକାଶ କଲେ ମଧ୍ୟ ତାହା କମ୍ ପଡ଼ିବ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଗୁଡ଼ ପଞ୍ଚାୟତରେ ମେଗା ପାନୀୟ ପ୍ରକଳ୍ପ, ପକ୍କା ରାସ୍ତା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି ଟଙ୍କା ବ୍ୟୟରେ ନୂତନ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ପ୍ରସ୍ତାବିତ ଫୁଟ ବ୍ରିଜ କମ୍ପାନୀ ଛକରୁ ବାଗମୁଣ୍ଡା ଗାଁକୁ ସଂଯୋଗ କରିବ। ଆଜିର ଭୂମି ପୂଜନ କାର୍ଯ୍ୟକ୍ରମରେ ଗୁଡ଼ ପଞ୍ଚାୟତର ସମିତି ସଭ୍ୟା ମାମୁନି ଜେନା, ପଞ୍ଚାୟତ ବିଜେଡି ସଭାପତି ସୁଶୀଲ ପଟ୍ଟନାୟକ, ବିଜେଡି ଯୁବନେତା ଅପୁ ପାତ୍ର, ବିକାଶ ଜେନା, ନୀଳେନ୍ଦୁ ଦାସ, ମହେଶ୍ୱର ମହାନ୍ତି, ମୁସୁରାମ ମୁର୍ମୁ, ହିଡ଼ିଗାଁର ସମିତି ସଭ୍ୟ ରବୀନ୍ଦ୍ର ସିଟ୍, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା ଓ ଦଳୀୟ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ ଗତ ଥର ବି ଆପଣ ଆସିଥିଲେ, ମୁଁ ଆଉ ଗୋଟେ ପୋଲ ସେଠି ଶୁଭ ଦେଇଥିଲି, ଯେଉଁଟା ଆପଣଙ୍କର ହିଡ଼ିଗାଁଠାରେ। ଇଏ ଗୋଟେ ପ୍ୟାକେଜ୍ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହେଉଛି କମ୍ପାନୀ ଛକ, ଆଉ ତା ତଳକୁ ଆଉ ଗୋଟେ ଅଛି ଆପଣଙ୍କର ତୁଣ୍ଡ୍ରା ପାଖରେ। ଇଏ ଦୀର୍ଘ ଦିନ ଧରି ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଲୋକମାନଙ୍କର ବହୁତ ସମସ୍ୟା ଥିଲା। ଏ ଯେଉଁ କୋଷ୍ଟ କେନାଲ ଆପଣ ଦେଖୁଛନ୍ତି, ଏ ନ୍ୟାଚୁରାଲ୍ ବ୍ୟାରିୟର ଅଛି। ଇଏ ଯେତେବେଳେ ବ୍ରିଟିଶ ସମୟରେ ଏହାକୁ ଜଳପଥ ଭାବରେ ବ୍ୟବହାର ହେଉଥିଲା। ତେଣୁ ଇଏ ଯେଉଁ ବ୍ୟାରିୟର ଅଛି, ଗୁଡ଼ୁ ଗ୍ରାମ ପଞ୍ଚାୟତର ସାତ ଗୋଟି ୱାର୍ଡ଼ ରହିଛି କୋଷ୍ଟ କେନାଲର ତଳ ପଟରେ ଏବଂ ଉପର ପଟରେ ଅଛି ସାତ ଗୋଟି ୱାର୍ଡ଼, ଯାହା 14ଟି ୱାର୍ଡ଼କୁ ନେଇକି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ବିଶେଷ କରି କମ୍ପାନୀ ଛକର ଯେଉଁ ଆମର ଆଦିବାସୀ ଭାଇମାନେ ଅଛନ୍ତି ଉପର ପଟରେ, ସେମାନେ ତଳପଟକୁ ଆସିପାରନ୍ତି ନାହିଁ ଏବଂ ଉପର ପଟରୁ ରାସ୍ତା ନାହିଁ, କୌଣସି ପ୍ରକାରେ କନେକ୍ସନ୍ ନାହିଁ ହେଡ଼କ୍ୱାର୍ଟର ସହିତ। ଏ ପୋଲ ହେଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ସମାଧାନ ହେବ, ଯେଉଁଟାକି ସେମାନେ ଯେଉଁ ସୁଶୀଲ ପଟ୍ଟନାୟକଙ୍କର, ଯେଉଁ ଏଠିକାର ଯିଏ ଗୁଡ଼ୁପାହିର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପ୍ରୟାସରେ ଯେଉଁ ଫିସାରୀ ଡିପାର୍ଟମେଣ୍ଟ ଏଠି ଗୋଟେ ଆପଣଙ୍କର ଇଏ କରିଥିଲେ, ଯେଉଁ ରୁଟ୍ଟା କରିଥିଲେ, ସେ ରୁଟ୍ର କନେକ୍ଟିଭିଟି ମିଳିଲା ଏବଂ ସେମାନେ ଆରାମରେ ଯାଇକି ପହଞ୍ଚି ପାରିବେ, ମାନେ ନୂଆ ନୂଆ ନଈ ଛକ ନଚେତ ଆପଣଙ୍କର ରଣସାହି ଦେଇ ସେମାନେ ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। ତେଣୁ ଏ ପୋଲ ହେବା ଦ୍ୱାରା ଲୋକଙ୍କର ବହୁତ ବଡ଼ ସମସ୍ୟା ସମାଧାନ ହୋଇପାରୁଛି। ଏହା ମୋ ପାଖରେ ମୁଁ ବିଧାୟକ ହେଲା ପରେ ବହୁତ ବଡ଼ ଦାବି ଥିଲା, ବଡ଼ ସମସ୍ୟା ବି ଥିଲା। ତାକୁ ସମାଧାନ କରିବା ଦିଗରେ ମୁଁ ବହୁତ ବାର ପ୍ରୟାସ କରିଛି ତାକୁ କରିବାକୁ। ଏତେ ଦିନ ଲେଟ୍ ହେଲା, ତାର କାରଣ ହେଉଛି ସେତେବେଳେ ସମୟରେ 2019ରେ ଡ୍ରେନେଜ୍ ଡିପାର୍ଟମେଣ୍ଟ ସିଏ କହୁଛି ଏଇଟା ଆମର ପ୍ରପର୍ଟି ନୁହଁ, ଇରିଗେସନ୍ କହୁଛି ଆମର ନୁହଁ, RD କହୁଛି ଆମର ନୁହଁ। ତା ପାଇଁ ମୋତେ ଭୁବନେଶ୍ୱରରେ ଯାଇ କନଫରେନ୍ସ ମିଟିଂ ବି କରିବାକୁ ପଡ଼ିଥିଲା। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମନ୍ତ୍ରୀ ମହୋଦୟଙ୍କ ମାନେ ଇଏରେ, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେଇଥିଲା। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ ଏହାକୁ ଗ୍ରହଣ କରିଥିଲା ଯେ ହଁ, ସେଇଟା ତାଙ୍କର ପ୍ରପର୍ଟି ଏବଂ ସିଏ ତାର ଡେଭଲପମେଣ୍ଟ କାମ ଯାହା ଯାହା ଦରକାର ଅଛି କରିବେ। ଏବଂ ମୁଁ ଯାହା କହିଥିଲି ପୂର୍ବରୁ, ସେଇ କଥା ଆଉଥରେ ଦୋହରିବି। ଏଇ ଯେଉଁ କୋଷ୍ଟ କେନାଲ ଦେଖୁଛନ୍ତି, ଏଇଟା ପୁନରୁଦ୍ଧାର ହେବ। ଏହାର 24 କୋଟି ଟଙ୍କାର ଯେଉଁ ଯାଇଛି, TSC ଯାଇଛି, ଟେକ୍ନିକାଲ କମିଟି ତାକୁ ଆପ୍ରୁଭାଲ୍ କରିକି ଏଇଟା ପଠାଇଛନ୍ତି। ଖୁବ୍ ଶୀଘ୍ର ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିବ ଏବଂ ଫଣ୍ଡିଂ ହେବ, ଯାହାଫଳରେ ରାସ୍ତାର ଏଇ ଯେଉଁ କୋଷ୍ଟ କେନାଲର ବାମ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟି ଯାକ ରାସ୍ତା ବହୁତ ସୁନ୍ଦର ରାସ୍ତା ହେବ ଏବଂ କେନାଲ ଖୋଳନ ହେବା ଦ୍ୱାରା କେନାଲରେ ପାଣି ସଦାସର୍ବଦା ମାନେ ରହିବ ଏବଂ ଯେଉଁ ଫିସାରୀ ମାନେ ଯେଉଁମାନେ କରିଛନ୍ତି, ଫିସାରମ୍ୟାନ୍ ମାନେ ଯେଉଁ ମାଛ ଚାଷ କରୁଛନ୍ତି, ସେମାନେ ମାଛ ଇଏ ପାଣି ନେଇ ମାଛ ଚାଷ କରିପାରିବେ। ଏହାଦ୍ୱାରା ଆମର ଆର୍ଥିକ ସୁଧାର ଆସିବ। ନିଶ୍ଚିତ ଭାବରେ ଫିସାରମ୍ୟାନ୍ ମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ଘଟିବ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକୁ ମୋର ଗ୍ରହଣ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ସିଏ ସବୁକିଛି ମଞ୍ଜୁର କରୁଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଭାରୀ ହୋଇ ରହିବେ, ତାଙ୍କ ପାଖରେ କୃତଜ୍ଞ ହୋଇ ରହିବେ।
ଆଜ୍ଞା, ଏଇ ଏମ୍ଏଲ୍ଏଙ୍କ ଦ୍ୱାରା ଆମର ବହୁତ କିଛି କାମ ହେଇପାରୁଛୁ ଏବଂ ପବ୍ଲିକ ସହିତ ଏମାନେ ମିଶିକି ଅଛନ୍ତି ଏବଂ ଆମେ ପବ୍ଲିକ ମଧ୍ୟ ତାଙ୍କ ସହିତ ମିଶିକି ରହିଛୁ।
ଆମର ଯେତେବେଳେ ଯାହା ଇଚ୍ଛା ସେଇ ଏଠି ଫୁଟବ୍ରିଜ, ସେଠି ଗୋଟେ ଆଦିବାସୀ ସାହି, ସେଠି ଗୋଟେ ରାସ୍ତା, ଏଗୁଡ଼ା ସବୁ ସେ କରୁଛନ୍ତି। ତେଣୁ ଆମେ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ଆଜି ଦୀର୍ଘ 40 ବର୍ଷର ଯେଉଁ ମନସ୍କାମନା ଗୋଟେ ପୂର୍ଣ୍ଣ ହେଇଛି ସମସ୍ତଙ୍କର, ଗୋଟେ ଫୁଟବ୍ରିଜ ହେଉଛି ଏଇଟା ଯିବା ଆସିବା ପାଇଁ। ଏଇଟା ଗୋଟେ ଅଧେ ନୁହେଁ, ଏଇ କୋଷ୍ଟ କେନାଲରେ ଆପଣଙ୍କର ନୂଆ ଘାଟ ପାଖରୁ ପ୍ରାୟ ଆପଣଙ୍କର ନମାଇଲ ଛକ ପର୍ଯ୍ୟନ୍ତ ପ୍ରାୟ 4ଟା ଫୁଟବ୍ରିଜ ଶୁଭ ଦିଆହେଉଛି, ତ ସେ କରିପାରିଛନ୍ତି। ଏଇଟା ହିଁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।